ଏ ଝାଞ୍ଜ ଭାଇ, ତମେ ତମର ଏ ପରବେଶ ଦେଖିଲ, ମୋର ତ ଖାଲି କଣ ହେଇଯାଉଛି।
ହେଇଯାଉଛି?
ହଁ।
ହେଇଯାଉ, ହେଇଯାଉ।
ଏଇ ଝାଞ୍ଜ ଭାଇ, ତମେ ନା, ତମେ କେବଳ ମୋ ମନ କଥା ବୁଝିପାର।
ବୁଝିବିନି?
ହଁ ପା।
ତତେ ମୁଁ କେତେ ଲଭ କରୁଛି।
ସତରେ?
ହଁ, କେତେ।
ଆଁ?
ଜାଣିଛୁ?
କଣ?
ଗୋଟେ କାମ କରିବା।
କଣ କହିଲ?
ଗୋଟେ ଜିନିଷ କଥା କହିବି, ମୋ କଥା ମାନିବୁ?
ହୁଁ।
ମୁଁ ତ ବର ବେଶ ହେଇକି ଆଇଛି।
ହଁ।
ତୋ ପାଇଁ
କଣ ଆଣିଛ ବା? ଏ ମା, କେତେ
ଏ ନାଲି ଶାଢୀ ପିନ୍ଧି ପକେଇ ପଳେଇବା। ଆଉ ଏଠି କେହି ନାହାନ୍ତି।
ହଁ।
ତୁ କନ୍ୟା ବେଶ ହେଇଯିବୁ, ମୁଁ ବର ବେଶ ହେଇଛି। ତୁ ମୋଠି ଗଳେଇ ଦବୁ, ମୁଁ ତୋଠି ଗଳେଇ ଦେବି।
ନା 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 ନା।
ଆଉ ନାଇଁ?
ଏଇ ନାଲି ଶାଢୀରେ ମୁଁ ତମକୁ ବାହା ହେଇଯିବି?
ଆଉ?
କଣ ନହେଲା ମ?
ହେ!
କଣ?
ତୁ ତୁଛା ବୋକିଟା।
କଣ ବକିଟା?
ହଁ, ତୋର ଜ୍ଞାନ ଗୋଚର ନାହିଁ।
ଇଏ ବୁଢା ମତେ ନାଲି ଶାଢୀ ଦେଖି ପଟେଇବ ବୋଲି ବସୁଛି।
ଆଲୋ ଏ ଏ ଘଣ୍ଟ।
କଣ?
ଘଣ୍ଟ ଲୋ।
ଓଲା।
ଇଆଡ଼କି ଆଲୋ।
କାହିଁକି?
କଣ ଆଣିଛି ଦେଖିବୁ ଲୋ।
ଏ, କଣ ଆଣିଛ?
ଏତେ ବଡ ଜିନିଷ ତୋ କାନରେ ଏଇଟା ଗଳେଇ ଦେବି।
ହଁ। ଏ ମା, କେତେ ସୁନ୍ଦର ହେଇଛି।
ଦେଖିଲୁ?
ହେଇଛି ନା?
ତୋ ବୋପା 14 ବର୍ଷରେ ଦେଖିନଥିବେ।
ଏଇଠି ମୋ ବୋପା ନାଁ ଧରୁନା କହୁଛି।
ନାଇଁ ଲୋ, ନାଇଁ।
ନହେଲେ ଏଇଠି ତମ ଜିନିଷ ପତ୍ର ଫୋପାଡ଼ି ଦେଇ ଯିବି ବାହାରି।
ନାଇଁ ଲୋ, ଏ ଘଣ୍ଟ।
କଣ?
ତୋ ବେକ ଦେଖା, ଗଳେଇ ଦେବି।
ତମେ ଦିଅ, ମୁଁ ଯିବି ଭିତରକୁ ପିନ୍ଧିକି ଆସିବି। ଆଉ କଣ ଆଣିଛ? ଚୁଡ଼ି ଆଣିଛ ନା?
କହିବାକୁ ଅଛି ଆଉ ଦେଖୁନୁ କେମିତି ନାଲି ଚହ ଚହ।
ଏ ବା!
70,000 ପଇଲା ଲୋ।
ସତରେ?